ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ହେଉଛି ମାଣବସା ଗୁରୁବାର। ତ ଦର୍ଶକ ବନ୍ଧୁ, ଆମ ଅଲିଉଡ଼ ବିବାହିତ ସେଲିବ୍ରିଟି ମାନେ ବା ହିରୋଇନ୍ ମାନେ କେମିତି ପାଳନ କଲେ ଏହି ମାଣବସା ଓଷା ବା ବ୍ରତଟିକୁ। ତ ଦର୍ଶକ ବନ୍ଧୁ, ଏହା ଦେଖିବା ପୂର୍ବରୁ ବା ଜାଣିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତାହା ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଆମ ସାରା ଓଡ଼ିଶାର ସେଲିବ୍ରିଟି ମାନେ କିପରି ମାଣବସା ବ୍ରତ ବା ଓଷା ପାଳନ କଲେ। ଆପଣମାନେ ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, କିଛି ଦିନ ହେବ ନୂଆ ନୂଆ ବିବାହିତ କରିଥିବା ବହୁତ ସାରା ସେଲିବ୍ରିଟି ମାନେ ଏବେ ତାଙ୍କ ଶାଶୁଘରେ ନୂଆ ନୂଆ ବା ପ୍ରଥମ ଥର ପାଇଁ ମାଣବସା ଓଷା ପାଳନ କରୁଛନ୍ତି, ତା ମଧ୍ୟ ନଜର ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଚିହ୍ନିଥିବେ। ସେ ସୁକିନ୍ଦାଗଡ଼ ପ୍ରୀତିରଞ୍ଜନ ଘୋଡ଼େଇଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ସମୟରେ ସେ ଶାଶୁଘରେ ଓଡ଼ିଆ ବୋହୂ ଭଳି ମଧ୍ୟ ସବୁ ମାଣବସା ଓଷା ପାଳନ କରିବା ସହିତ ସବୁ ମାନିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ଷା ମଧ୍ୟ, ଅନୁଭବ ବର୍ଷା ମଧ୍ୟରେ ଝଗଡ଼ା ହୋଇଥିବା ମଧ୍ୟ, ତାଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିବା ମଧ୍ୟ ସେ ମାଣବସା ଓଷା ନିଜ ଶାଶୁଘରେ କରିଛନ୍ତି। ଏବଂ ତା ସହିତ ଆମ ସିରିଏଲରେ ବା ବହୁତ ଫିଲ୍ମ ଆଲବମରେ ଅଭିନୟ କରିଥିବା ଶୁଭସ୍ମିତା ମଧ୍ୟ ତାଙ୍କ ଶାଶୁଘରେ ମାଣବସା ଗୁରୁବାରକୁ ମଧ୍ୟ ପାଳନ କରିଛନ୍ତି। ଏବଂ କନିକା ଖୁଡ଼ି ମଧ୍ୟ ତାରାତାରିଣୀ ସିରିଏଲର ତାଙ୍କ ଶାଶୁଘରେ ସେ ମଧ୍ୟ ନିଜ ଘରେ ମାଣବସା ଓଷା ବା ବ୍ରତ ପାଳନ କରିଛନ୍ତି ପୁରା ଓଡ଼ିଆ ଘରର ରୀତିନୀତି ଅନୁସାରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଓଡ଼ିଆ ସେଲିବ୍ରିଟିମାନଙ୍କର ମାଣବସା ଓଷା ବା ତାଙ୍କ ଚାଲିଚଳନ ବା ଶୈଳୀ? ପ୍ଲିଜ୍ ଏ ଭିଡ଼ିଓରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଭିଡ଼ିଓରେ ତ ଦର୍ଶକ ବନ୍ଧୁ, ଏତିକିରେ ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।